ସ୍କୁଲ ଅଛି, ପିଲା ମଧ୍ୟ ଅଛନ୍ତି। ଅତି ସୁନ୍ଦର ବାତାବରଣ ଭିତରେ ବଦଳି ଯାଇଛି ବିଦ୍ୟାଳୟର ଚିତ୍ର। ଅତ୍ୟାଧୁନିକ ସ୍ମାର୍ଟ କ୍ଲାସ୍ ସହ ଲାଇବ୍ରେରୀ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା କରାଯାଇଛି। ହେଲେ ବଦଳି ପାରିନି ବିଦ୍ୟାଳୟର ଶିକ୍ଷାନୀତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାହାନଗା ପଥରପେଣ୍ଡ ପଞ୍ଚାୟତ ଶିବପୁରା ଗାଁରେ ଥିବା ବିଦ୍ୟାଳୟରେ। ଶିବପୁରାରେ ରହିଛି ପ୍ରାଣବନ୍ଧୁ ବିଦ୍ୟାପୀଠ, ଯେଉଁଠି ଶିକ୍ଷା ପାଇଁ ସମସ୍ତ ସୁବିଧା ରହିଛି। ହେଲେ ସେହି ସୁବିଧା ଭିତରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଏଠାରେ ଶିକ୍ଷକ ମରୁଡ଼ି ଦେଖିବାକୁ ମିଳିଛି। ଶିକ୍ଷକ ଅଭାବରୁ ପିଲାଙ୍କ ପାଠପଢ଼ା ସଠିକ୍ ଭାବେ ହୋଇପାରୁନି। କମ୍ପ୍ୟୁଟର ପଢ଼ାଇବାକୁ ଶିକ୍ଷକ ନଥିବା ବେଳେ ତାହା ବି ଅଦରକାରୀ ହୋଇ ପଡ଼ି ରହିଛି।
ଯେତିକି ଶିକ୍ଷକ ଅବସର ନେଇଥିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ସେଥିରୁ କିଛି ଶିକ୍ଷକମାନେ ଆସି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ସେମାନେ କ୍ଲାସ୍ କରୁଛନ୍ତି। ଏବଂ ସରକାର ଯଦି ଖୁବ୍ ନିକଟରେ ଏ ସ୍କୁଲକୁ ଯଦି ଶିକ୍ଷକ ନ ଯୋଗାନ୍ତି, ତେବେ ନିଶ୍ଚିତ ଭାବରେ ସ୍କୁଲରେ ପଢ଼ୁଥିବା 110ରୁ ଅଧିକ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହେବ।
MCC ଆଉ ସେ ଯେଉଁ ଅବସରପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନ କରାଯାଉଛି ସ୍କୁଲରେ, ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ଖୁବ୍ ଶୀଘ୍ର ଆମ ସ୍କୁଲକୁ ନୂଆ ଶିକ୍ଷକ ଯୋଗାଇ ଦିଅନ୍ତୁ, ନହେଲେ ଆମେ ଯେଉଁ 110 ଜଣ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଅଛୁ, ଆମ ଭବିଷ୍ୟତ ଅନ୍ଧାର ହୋଇଯିବ।
1980ରୁ ବିଦ୍ୟାଳୟ ସ୍ଥାପନା ହୋଇଛି, ଯେଉଁଠି ଏବେ 100ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ହେଲେ ବିଦ୍ୟାଳୟରେ ରହିଛି ଶିକ୍ଷକ ଅଭାବ। ଚଳିତ ଥର ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀଙ୍କ ଅବସର ପରେ ଶିକ୍ଷାଦାନରେ ବାଧା ଉପୁଜିଛି। ଏପର୍ଯ୍ୟନ୍ତ ନୂଆ ଶିକ୍ଷକ ନିଯୁକ୍ତ ହୋଇନଥିବା ବେଳେ ଗାଁର ଲୋକମାନେ ଅଭିଯୋଗ ଆଣିଛନ୍ତି। ବହୁବାର ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇପାରୁନି।
ଯେହେତୁ ପିଲାମାନଙ୍କର ଭବିଷ୍ୟତକୁ ନେଇକି ଆମେ ଗୋଟେ ଖେଳ ଖେଳିପାରିବୁ ନାହିଁ, ସେଥିପାଇଁ ଆମେ ଯେତିକି ରିଟାୟାର୍ଡ଼ ଶିକ୍ଷକ ସମସ୍ତେ ତ ଆସିପାରୁନାହାନ୍ତି। ଆମ ଘରଟା ପାଖରେ ବୋଲି ମୁଁ ଆସିକି ଅନ୍ୟ ସାର୍ମାନଙ୍କୁ ଡାକିକି ଗାଁରେ ଯେଉଁମାନେ ଟ୍ରେଣ୍ଡ ଟିଚର୍ ଅଛନ୍ତି, ଚାକିରି ପାଇନାହାନ୍ତି, ଝିଅ ବୋହୂ ଏମାନଙ୍କୁ ନେଇକି କ୍ଲାସ୍ କରୁଛି। ଆଉ
ବିଦ୍ୟାଳୟରେ ଆବଶ୍ୟକ ପିଲା ଥାଇ ବି ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି କରାଯିବା ଜରୁରୀ ହୋଇପଡ଼ିଛି। ସୋରରୁ ପ୍ରମୋଦ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।